କଥା ହେଲା ଯେ 24 ବର୍ଷର ଇତିହାସରେ କେବେ ନା ଦେଖିଥିବେ ଯେ ଚାଷୀର ଟୋକନ କେ ଲ୍ୟାପ୍ସ ହେଇଗଲା, ଫେର ତାକେ ବଢ଼େଇ ଅବଧିକେ ବଢ଼ାଇ ଦିଆଯିବାଟା। ପ୍ରଥମ କରି ଯେତେବେଳେ ମୋହନ ମାଝୀଙ୍କର ସରକାର ହେଲା ଆଉ ଯେତେବେଳେ ପ୍ରଥମ ଆମେ ପ୍ରୋକ୍ୟୁରମେଣ୍ଟରେ ସାମିଲ ହେଲୁ, ସେ ସମୟରେ ଟୋକନ ଯେନ୍ ଲ୍ୟାପ୍ସ ହେଉଥିଲା, ଟୋକନର ଅବଧିକେ ବଢ଼େଇ ଦିଆଗଲା 15 ଦିନ ଖଣ୍ଡେ। ତାର ବାହାରେ ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଗଲା ଟୋକନର, ଯେନ୍ଥିରେ ଚାଷୀମାନେ ବହୁତଟେ ଧାନ ତାଙ୍କର ବିକ୍ରି କରି ନାଇଁ ପାରୁଥି। ଆଉ ଗଲା ସିଜନରେ ଦେଖିଥିବେ ବହୁତ ଖୁସି ଅଛନ୍ ଆପଣ, ଆଜି ପ୍ରୋକ୍ୟୁରମେଣ୍ଟ ମିଟିଂରେ ବି ଦେଖିଥିବେ ବହୁତ ଖୁସି ଅଛନ୍ ଚାଷୀ 3100 ଟଙ୍କା ଲେଖା ପାଇକରି। ସେ ଗଲା ଥରରୁ ଆହୁରି କେନ୍ତା କରି ବେଟର ଏଥର ଧାନ ବିକ୍ରି କରିପାରିବେ ଚାଷୀ, ତାର ଉପରେ ଆମେ ଆଲୋଚନା କରିଥିଲୁ। ଚାଷୀ କେନ୍ତାରି ସୁରକ୍ଷିତ ହିସାବରେ ରହିପାରବା, ସେ ମାର୍କେଟକେ ଯାଇକରି ତାରପୁଲିନର ବ୍ୟବସ୍ଥା, ଚାଷୀର ଧାନକେ ଠିକ୍ ହିସାବରେ ରଖାଯିବା, ଟଏଲେଟ୍ର ବ୍ୟବସ୍ଥା, ପାଣିର ବ୍ୟବସ୍ଥା, କୁଲରର ବ୍ୟବସ୍ଥା, ଏସବୁ କରବାର ବ୍ୟବସ୍ଥା ଆମେ କରିଛୁ। ତାର ବାହାରେ ଯେନ୍ ଚାଷୀଙ୍କର ଯେନ୍ କଟନୀ ଛଟନୀର କଥା ଆପଣମାନେ କହୁଛନ୍, ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା ଚଲେଇଛୁ, ସରକାର ଚେଷ୍ଟା ଚଲେଇଛେ। ଆମେ ଚାହୁଁଛୁ ଦଲାଲ ମୁକ୍ତ ମଣ୍ଡି। ଆମେ ଚାଷୀମାନଙ୍କୁ ବି ସେଥିର୍ଲାଗି ଅନୁରୋଧ କରିଛୁ ଆର୍ ଆପଣମାନଙ୍କୁ ବି ଅନୁରୋଧ କରୁଛୁ, ଯେହେତୁ ଚତୁର୍ଥ ସ୍ତମ୍ଭ ଆପଣମାନେ ଆନ୍, ଆପଣଙ୍କର ନଜରକେ ବି ଯଦି କିଛି ଆସବା ସେନ୍ତା, ଯଦି କେନ୍ସି ଦଲାଲଗିରି ଚଲୁଥିବା କେନ୍ସି ମାର୍କେଟରେ, ଆମର ପାଖେ ଖବର ଆସିଲେ ନିଶ୍ଚିତ ରୂପରେ ଜିଲ୍ଲା ପ୍ରଶାସନ, ସରକାର ତାର ଏଗେନଷ୍ଟରେ ନିଶ୍ଚୟ ଯିବା, ତାର ଉପରେ ଆକ୍ସନ୍ କରବା ହିଁ କରବା।
ତାମାନେ ଏଥର ଯଦି ଦଲାଲ ରାଜ ହେବ, ନୋ ରିଆକ୍ସନ, ପୁରା ଆକ୍ସନ।
ତ ରିଆକ୍ସନ୍ ଆଉ କିଛି ନାହିଁ। ଏଥର ଦଲାଲ ରାଜର ଯଦି ଭନକ ବି ପାଗଲା ବେଲେ ଆକ୍ସନ୍ ହିଁ ଆକ୍ସନ୍ ହେବା ଆଉ ତାଙ୍କୁ ଦଣ୍ଡ ମିଲବାଟା ଫାଇନାଲ।
ମୋ ନାଁ ପ୍ରଶାନ୍ତ କୁମାର ସାହୁ, ଚାଷୀ, ଖୁଣ୍ଟପାଲି, ବରଗଡ଼ ବ୍ଲକ।
ଆଜି ଜିଲ୍ଲା ଧାନ କିଣା ବିକା ବୈଠକରେ ଆସିଥିଲେ, କଥାବାର୍ତ୍ତା ଆଲୋଚନାରେ ବି ଭାଗ ନେଇଥିଲେ। କାଣା ସବୁ ଆପଣଙ୍କର ଦାବି ରହିଲା ଆର୍ କେନ୍ତା ଧାନ ବିକବା ଲାଗି ଚାହୁଁଛନ୍ତି?
ଆଜି 2024-25 ରବି ଯେନ୍ ପ୍ରୋକ୍ୟୁରମେଣ୍ଟ ମିଟିଂ ଥିଲା, ଯାହା ପ୍ରଶାସନ, ଜିଲ୍ଲା ପ୍ରଶାସନ, ସମସ୍ତ MLA, ବିଧାୟକ, ସବୁ ସାଂସଦ, ଚାଷୀ ପ୍ରତିନିଧି, ମିଲର୍ସ ପ୍ରତିନିଧି ସବୁ ଥିଲେ। ଯାହା ବି ଡିସ୍କସ୍ ହେଲା ଭଲ ହେ, କିନ୍ତୁ ସେଇଟା ଫିଲ୍ଡରେ ଇମ୍ପ୍ଲିମେଣ୍ଟ ହଉ ଆଉ ଚାଷୀ ତାର ଉଚିତ ରେଟ୍ ପାଉ ଆଉ ଠିକ୍ ସେ ତାର ସବୁ କାର୍ଯ୍ୟକାରୀ କରାଯାଉ।
ଆପଣ କାଣା ଅସୁବିଧା ହେଉଛି, ଭୟ କରୁଛନ୍?
ଇହାଦେ ଗୋଟେ ରବିଟା ଆମର ଏହା ବର୍ଷା ଇଏ ରବିଟା ଧାନ ହେଲା ଲାଗି ବର୍ଷା ପ୍ରାୟ ଆସି ତାର ଗୋଦାମ ଘର, ତା ପିଇବା ପାଣି, ଖରା ସମୟ ସେସବୁ ସୁବିଧା କରାଯାଉ। ବୟସ୍କ ବ୍ୟକ୍ତି ବି ଯାଉଛନ୍ ଧାନ ବିକି, ତାକର୍ ଲାଗି ରେଷ୍ଟ କିଛି ବ୍ୟବସ୍ଥା କରାଯାଉ। ସେ ସବୁ ଜିଲ୍ଲା ପ୍ରଶାସନ ଶୁଣିକରି ସବୁ ବ୍ୟବସ୍ଥା କର୍ମା ବୋଲି ତାଙ୍କର ପ୍ରୋଜେକ୍ଟରେ ଦେଖେଇଛନ୍। ଆଗାମୀ ଦିନରେ ସେ ସବୁ ହଉ ଆର୍ ଚାଷୀ ବିନା କଟନୀ ଛଟନୀରେ ଉଚିତ ଦାମ ମିଲୁ ଆର୍ ସୁରୁଖୁରୁରେ ଧାନ ବିକ୍ରି ହଉ।
ଦଲାଲ ରାଜ ଖତମ ହଉ, ଦଲାଲ ରାଜ ଖତମ ହଉ।
ଦଲାଲ ରାଜ ଯେନ୍ଟା ଯେନ୍ ମଣ୍ଡିରେ ଯେନ୍ ମିଡ଼ିଲ୍ ମ୍ୟାନ୍ ବୋଲୁଛନ୍, ଦଲାଲ ବୋଲୁଛନ୍, ତାହା ଖତମ କରିକିରି ଡାଇରେକ୍ଟ ପ୍ରଶାସନ ତାର ସବୁ ବ୍ୟବସ୍ଥା କରୁ।